ଏସ୍ୟୁଜେ ଓଡ଼ିଶା ରାଜ୍ୟ ସାମ୍ବାଦିକ ସଂଘ ଗୋଟେ ନୂଆ ଚିନ୍ତାଧାରା, ନୂଆ ଲକ୍ଷ୍ୟ, ଆଭିମୁଖ୍ୟ ନେଇକି କାମ କରୁଛି। ସାମ୍ବାଦିକମାନଙ୍କର ବହୁବିଧ ସମସ୍ୟା ରହିଛି। ବିଶେଷ କରି ସାମ୍ବାଦିକମାନେ ଯେଉଁ ଅସୁରକ୍ଷିତ ରହିଛନ୍ତି, ସେମାନଙ୍କର ବୀମା ରାଶି ବୃଦ୍ଧି, ସର୍ବୋପରି ଶେଷ ଯାଏ ଯେ କେବଳ ମିଡ଼ିଆରେ ଥିଲା ପର୍ଯ୍ୟନ୍ତ ଆପଣଙ୍କର ସରକାରଙ୍କର ବୀମା ଓ ଅନ୍ୟାନ୍ୟ ସୁବିଧା ସୁଯୋଗରେ ସେମାନେ ସାମିଲ ହେବେ ତାହା ନୁହେଁ। ଆପଣଙ୍କର ଯେ ପର୍ଯ୍ୟନ୍ତ ବଞ୍ଚିଛନ୍ତି ତାଙ୍କ ପାଇଁ ସେ ବୀମା ଲାଗୁ ହେଉ, ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ଲାଗୁ ହେଉ। ଯଦି ସେମାନେ ଖବରକାଗଜ ବା କୌଣସି ମିଡ଼ିଆ ଛାଡ଼ୁଛନ୍ତି, ସରକାର ଥରେ ଦେଲା ପରେ ମଧ୍ୟ ତାଙ୍କୁ ମଧ୍ୟ ସେ ସୁଯୋଗ ତାଙ୍କର ସବୁଦିନ ପାଇଁ ରହୁ। ଦ୍ୱିତୀୟ କଥା ହେଲା ଯେ ଯେଉଁ ରହିଛି ଆମକୁ ଦାବି ରହିଛି, ପ୍ରମୁଖ ଦାବି ରହିଛି ଯେ ଭତ୍ତା ଦିଆଯାଉ ଅନ୍ୟ ରାଜ୍ୟ ଭଳି। ଏଠି ଭତ୍ତା ସର୍ବନିମ୍ନ 10,000 ଦିଆଯାଉ। ଯେଉଁମାନେ କାମ ଏବେ କରୁଛନ୍ତି, କାମ ବି ଛାଡ଼ୁଛନ୍ତି, ସେମାନଙ୍କୁ ଭତ୍ତା ଦିଆଯାଉ। ତା ଛଡ଼ା ଯେଉଁ ଇନ୍ସୁରାନ୍ସ ରହିଛି, ଇନ୍ସୁରାନ୍ସର ତ ଆକାର ବୃଦ୍ଧି ଘଟିବା ଦରକାର। ଆକାର ବୃଦ୍ଧି ନିଶ୍ଚିତ ଆବଶ୍ୟକ। ବାପା ମାଆଙ୍କୁ ସାମିଲ କରାଯାଉ। ତା ସହିତ ଯାବତୀୟ ଖର୍ଚ୍ଚ, ଆମେ ଯେତେବେଳେ କୌଣସି ଗୋଟେ କର୍ପୋରେଟ୍ ହସ୍ପିଟାଲ ଯାଉଛୁ, ସେତେବେଳେ ବିଭିନ୍ନ ଆଳ ଦେଖେଇକି କେଉଁଠି କେବିନ୍ ଚାର୍ଜ ଅଧିକ, କେଉଁଠି ଆପଣଙ୍କର ଡାକ୍ତରଙ୍କର ମୁଭମେଣ୍ଟ ଖର୍ଚ୍ଚ ଟିକେ ଆମକୁ ଅଲଗା ଅଲଗା, ପରୀକ୍ଷା ଅମକି ପରୀକ୍ଷା ଅଲଗା, ସେ କଥା ନୁହେଁ। ଥରେ ଜଣେ ସାମ୍ବାଦିକ ତାର ବୀମା କାର୍ଡ଼ ଧରି ଯଦି ସେ ହସ୍ପିଟାଲରେ ପହଞ୍ଚୁଛି, ତାର ସମସ୍ତ ଖର୍ଚ୍ଚ, ଔଷଧ କିଣାଠୁ ଆରମ୍ଭ କରିକି ସବୁ ପ୍ରକାର ଖର୍ଚ୍ଚ ସେ ଦେବା ଉଚିତ। ଏବଂ ସରକାର ସର୍ବୋପରି ଯେମିତି ଗୋଟେ ୟୁଥ୍ ହଷ୍ଟେଲ ଟାଇପ୍ର ସାମ୍ବାଦିକମାନଙ୍କ ପାଇଁ ରାଜଧାନୀରେ ଗୋଟେ ହଷ୍ଟେଲ ନିର୍ମାଣ ହେଉ, ଯାହାକି ଓଡ଼ିଶା ଭବନ, ଉତ୍କଳ ଭବନ ଢାଞ୍ଚାରେ ହେଉ। ସର୍ବନିମ୍ନ ଯେଉଁ ଅର୍ଥରେ ସେମାନେ ସପରିବାର ଆସି ରହିପାରିବେ, ଅନ୍ୟ ସମୟରେ ମଧ୍ୟ ବିଶ୍ରାମ ନେଇପାରିବେ। ଏବଂ ରାଜଧାନୀ ହେବା ଉପରେ ଉଚିତ ଏଇଥିପାଇଁ ଯେ ରାଜଧାନୀରେ ସମସ୍ତ ଗଣମାଧ୍ୟମ କାର୍ଯ୍ୟାଳୟ ରହିଲା, ଖୋଦ ରାଜ୍ୟ ରାଜଧାନୀ ରହିଲା, ବିଭିନ୍ନ ବଡ଼ ବଡ଼ ହସ୍ପିଟାଲ ରହିଲା। ତେଣୁ ସମସ୍ତଙ୍କର ରାଜଧାନୀରେ କାମ, ଏମୁଣ୍ଡରୁ ସେମୁଣ୍ଡ, ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶାରୁ ଉତ୍ତର ଓଡ଼ିଶା, ସମସ୍ତଙ୍କ ପାଇଁ ଏ ସୁବିଧା ସୁଯୋଗ ସାମ୍ବାଦିକମାନଙ୍କ ପାଇଁ ରହିବା ଆବଶ୍ୟକ। ଏ ଦାବି ରାଜ୍ୟ ସାମ୍ବାଦିକ ସଂଘ କରୁଛି ଏବଂ ସବୁ ସାମ୍ବାଦିକମାନେ ଏକାଠି ହେଇ ସାମ୍ବାଦିକଙ୍କର ଯେଉଁ ରହିଛି ସର୍ବନିମ୍ନ ଯେଉଁ ଆବଶ୍ୟକତା, ବେଶୀ କରି ସୁରକ୍ଷା, ଯେଉଁ ସାମାଜିକ ସୁରକ୍ଷା ରହିଛି, ତାକୁ ନିଶ୍ଚିତ କରିବା ପାଇଁ ଆମେ ସରକାରଙ୍କଠାରେ ଦାବି କରୁଛୁ।